ନମସ୍କାର ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇ ଆସିଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଏଇଟା ହେଲା ସୁଜିର କାକରା ପିଠା। ଏବେ ୟାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ 2 କପ୍ ପାଣି ନେଇଯାଇଛି। ସେଥିରେ କିଛି ଲୁଣ ଆଉ 1 କପ୍ ଚିନି ଏଡ଼୍ କରୁଛି। ଚିନି ଆଉ ଲୁଣକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ଏବେ ଦେଖନ୍ତୁ, ଚିନି ପାଣିରେ ବହୁତ ଭଲ ଭାବରେ ମିଶିଯାଇଛି। ସେଥିରେ ମୁଁ 2ଟି ଅଳେଇଚକୁ ଛେଚିକି ସେଥିରେ ମିଶାଇ ଦେଉଛି। ୟା ପରେ ମୁଁ ଏଇଠି ଗୋଟେ ବଡ଼ କପ୍ରେ 1 କପ୍ ସୁଜି ଏଡ଼୍ କରିନେଉଛି। ସୁଜିକୁ ଯେତେବେଳେ ପକାଇବେ, ତାକୁ ଭଲ ଭାବରେ ଏମିତି ଧୀରେ ଧୀରେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବାର ପସିବିଲିଟି ଥାଏ। ସୁଜି ଭଲ ଭାବରେ ମିଶିଗଲା ପରେ ମୁଁ ଏଇ ଷ୍ଟେଜ୍ରେ 2 ଚାମଚ ମଇଦା ଏଡ଼୍ କରୁଛି। ମଇଦା ପକାଇଲେ ଟିକେ ପିଠାଟା ଭଲ ସଫ୍ଟ ହୁଏ। ଏଇଟା ପୁରାପୁରି ଅପସନାଲ୍, ଆପଣ ୟାକୁ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ସୁଜି ଆଉ ମଇଦାକୁ ଭଲ ଭାବରେ ମିଶାଇ ନେବେ, ଯେମିତି ଭଲ ଭାବରେ ଏଇଟା ସିଝିଯିବ ସେଥି ପର୍ଯ୍ୟନ୍ତ ଟିକେ ତାକୁ ଘାଣ୍ଟୁଥିବେ। ଏବେ ଦେଖନ୍ତୁ, ସୁଜିର ଖଳିଟି ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ହାତରେ ନେଇକି ଆମେ ଚେକ୍ କରିପାରିବା। ଏବେ ଆମର ଖଳିଟି ରେଡ଼ି ହେଇଯାଇଛି। ୟାକୁ ଆମେ ଟିକେ ଟାଇମ୍ ଢାଙ୍କିକି କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ମୁଁ ଖଳିଟିକୁ ଥାଳିରେ ବାହାର କରି ନେଉଛି। ତାକୁ ଭଲ ଭାବରେ ଚକଟିକି ମିଶାଇ ନେବା, ତାପରେ ପିଠାକୁ ଗଢ଼ିପାରିବା। ଯଦି ଖଳି ଟିକେ ଟାଣ ହେଇଥିବ, ତାହେଲେ ଏଥିରେ ଆପଣ ହାତରେ ଅଳ୍ପ ପାଣି ନେଇକି ମିଶାଇକି ତାକୁ ଭଲ ଭାବରେ ଚକଟିକି ସଫ୍ଟ କରିପାରିବେ। ଆଉ ଯଦି ସଫ୍ଟ ଥିବ, ତାହେଲେ ପାଣି ମିଶାଇବା କିଛି ଦରକାର ନାହିଁ। ଏବେ ଦେଖନ୍ତୁ, ଆମର ଚକଟାଟା ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ହାତରେ ଛୋଟ ଛୋଟ ଗୋଲ ଗୋଲ କରିକି ପିଠାଟାକୁ ଗଢ଼ି ଦେଉଛି। ଆପଣ ୟାର ସାଇଜ୍ ଆପଣ ନିଜ ଚଏସ୍ ଅନୁସାରେ ଛୋଟ ବଡ଼ କରିପାରିବେ। ଏବେ ଦେଖନ୍ତୁ, ପିଠା ଗଢ଼ିବା ପୁରା ରେଡ଼ି ହେଇଯାଇଛି। ୟା ପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିକି ପିଠାକୁ ଛାଣିଦେବା। ତେଲ ଗରମ ହେଲା ପରେ ଆମେ ଏମିତି ଗୋଟେ ଗୋଟେ ପିଠାକୁ ତେଲରେ ପକାଇଦେବା ଆଉ ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲ ଭାବରେ ତାକୁ ଫ୍ରାଏ କରିନେବା। ତାକୁ ଭଲ ଭାବରେ ଏମିତି ଦୁଇ ସାଇଡ଼ରୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ମିଠା ମିଠା ସୁଆଦିଆ କାକରା ପିଠା ରେଡ଼ି। Thank you.